ନମସ୍କାର, ଉତ୍କଳ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଡିସ୍କସନ୍ କରିବା ଯେ ଏକକ ପିଜି ପରୀକ୍ଷାର ନୂଆ ନିୟମ ଚାଲି ଆସିଛି। ତ ସମ୍ପୂର୍ଣ୍ଣ ବିଶ୍ଳେଷଣ ଆପଣଙ୍କୁ ଜାଣିବାକୁ ମିଳିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଉପରେ ଅଲ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଥର କ'ଣ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେଇଛି ନା କେବଳ ଅନଲାଇନ୍ରେ ଜଣେ ଆପ୍ଲାଏ କରିପାରିବ। ଆଗରୁ କ'ଣ ହେଉଥିଲା ନା ଯେଉଁ ଅଫଲାଇନ୍ ସିଷ୍ଟମ୍ ଥିଲା, ଅଫଲାଇନ୍ ଏବଂ ଅନଲାଇନ୍ ବୋଥ୍ ଥିଲା। କିନ୍ତୁ ଏଥର କ'ଣ ହେଇଛି, କେବଳ ଅନଲାଇନ୍ ସିଷ୍ଟମ୍ ରହିଛି ଏବଂ ଅଫଲାଇନ୍ର ୱିଡ୍ର ହେଇଯାଇଛି। ଓକେ, ଏବଂ କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ରହିଥାଏ ଆମର, ତ ସେଟା କେଉଁ ୱେବସାଇଟ୍ରେ ଆଭେଲେବୁଲ୍ ହେବ ନା ww.samsodisha.gov.in। Okay, ଏଇ ୱେବସାଇଟ୍ରେ କମନ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହେବ। ଜଣେ କ୍ୟାଣ୍ଡିଡେଟ୍ ଯଦି ଚାହିଁବ, ସେ ମଲ୍ଟିପୁଲ୍ ପିଜି ସବଜେକ୍ଟରେ ଆପ୍ଲାଏ କରିପାରିବ କମନ୍ ଆପ୍ଲିକେସନ୍ ଫର୍ମ। ସେଥିପାଇଁ ସେ ଏଲିଜିବୁଲ୍ ହେବା ଦରକାର। ଏକ୍ଜାମ୍ପଲ୍ ଧରନ୍ତୁ, ଜଣଙ୍କର ଇଲେକ୍ଟିଭ୍ ବି ପଲିଟିକାଲ୍ ସାଇନ୍ସ ନାହିଁ ଏବଂ ଅନର୍ସ ବି ପଲିଟିକାଲ୍ ସାଇନ୍ସ ନାହିଁ, ତ ସେ ପିଜି ତ ପଲିଟିକାଲ୍ ସାଇନ୍ସ କରିପାରିବ ନା। ତ ତେଣୁ ସେ ଏଲିଜିବିଲିଟି କ୍ରାଇଟେରିଆ ସହିତ ତା'ର ଚଏସ୍କୁ ଦେଖାଯିବ, ଅର୍ଥାତ୍ ସେ ବୋଥ୍ ମଲ୍ଟିପୁଲ୍ ପିଜି ସବଜେକ୍ଟରେ ସେ ପକାଇ ପାରିବ। ଏକ୍ଜାମ୍ପଲ୍ ଧରନ୍ତୁ, ଜଣଙ୍କର ପଲିଟିକାଲ୍ ସାଇନ୍ସ ଅଛି, ସେ ଉତ୍କଳ ୟୁନିଭର୍ସିଟିରେ କ'ଣ କଲା ନା ଅପସନାଲ୍ ଅପସନ୍ ୱାନ୍ରେ ପଲିଟିକାଲ୍ ସାଇନ୍ସ, ସରି, ବ୍ରହ୍ମପୁର ୟୁନିଭର୍ସିଟିରେ ଏକ୍ଜାମ୍ପଲ୍ ନିଅନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟିରେ ସେ ପଲିଟିକାଲ୍ ସାଇନ୍ସରେ ପକାଇଲା। ତ ସେ କ'ଣ ହେଲା, ଉତ୍କଳ ୟୁନିଭର୍ସିଟିରେ ଅପସନ୍ ଟୁ ଭାବରେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ନେଲା ଏବଂ ଅପସନ୍ ଥ୍ରୀରେ ଏଫ୍ଏମ୍ କଲେଜରେ, ଏଫ୍ଏମ୍ ୟୁନିଭର୍ସିଟିରେ ପଲିଟିକାଲ୍ ସାଇନ୍ସ ନେଲା। ତ ଏଇଭଳି ଭାବରେ ସେ ମଲ୍ଟିପୁଲ୍ ଅପସନ୍ ଦେଇପାରିବ ଏବଂ ମଲ୍ଟିପୁଲ୍ ୟୁନିଭର୍ସିଟିର ମଧ୍ୟ ଏକା ସାଙ୍ଗରେ ସେ ଦେଇପାରିବ। ତ ଯେଉଁଠି ସିଲେକ୍ସନ୍ ହେବ, ପ୍ରଥମ ଅପସନ୍ ୱାନ୍କୁ ପ୍ରିଫରେନ୍ସ ଦିଆଯିବ, ତାପରେ ଅପସନ୍ ଟୁକୁ ଦିଆଯିବ, ତାପରେ ଅପସନ୍ ଥ୍ରୀକୁ ଦିଆଯିବ। Okay, only computer generated common application with barcode shall be accepted. କେବଳ କମ୍ପ୍ୟୁଟର ଜେନେରେଟେଡ଼ କମନ୍ ଆପ୍ଲିକେସନ୍ ଫର୍ମକୁ ଆକ୍ସେପ୍ଟେବୁଲ୍ ହେବ ଏବଂ DTP type କିମ୍ବା ଅନ୍ୟ ଯେକୌଣସି ହେଲେ ତାକୁ ଆକ୍ସେପ୍ଟେବୁଲ୍ ନୁହେଁ, ସେଇଟା ରିଜେକ୍ଟ ହେଇଯିବ। ଓକେ, ତ ଅନଲାଇନ୍ ପେମେଣ୍ଟକୁ ମଧ୍ୟ କମ୍ପଲସରି କରାହେଇଛି। ଅନଲାଇନ୍ ପେମେଣ୍ଟ ନହେଲେ ଜଣେ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିପାରିବନି କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟା CAF। Okay, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଚେଞ୍ଜ ହେଇଛି। ଆପ୍ଲାଏ କରିବା ପାଇଁ ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା, ଏସ୍ ସି ଏବଂ ଏସ୍ ଟି କ୍ୟାଣ୍ଡିଡେଟ୍ ପାଇଁ 300 ଟଙ୍କା ଏବଂ PWD, disable person ଯେଉଁମାନେ ଏବଂ TG, third gender ଯେଉଁମାନେ, ସେମାନଙ୍କ ପାଇଁ ଏଇଟା ଫ୍ରି ଅଛି। ଓକେ, ତ ଏଠି ନୋଟିସ୍ କରନ୍ତୁ, ଯେଉଁ 500 ଟଙ୍କା ସେ ଗୋଟେ ସବଜେକ୍ଟ, ଯଦି ଗୋଟେରେ ସବଜେକ୍ଟରେ ଆପ୍ଲାଏ କଲା ପିଜି, ତ ତା ପାଇଁ 500 ଟଙ୍କା ଏବଂ ନେକ୍ସଟ ଯେତେ ସବୁ ସବଜେକ୍ଟ କରିବ ତା ପାଇଁ 200 ଟଙ୍କା ଲେଖା ସେ ଦେବ। ଏକ୍ଜାମ୍ପଲ୍ ଧରନ୍ତୁ, ସେ ଗୋଟେ ସବଜେକ୍ଟରେ ପକାଇଲା 500 ଟଙ୍କା, ଦୁଇଟାରେ ପକାଇଲା 500 ପ୍ଲସ୍ 200 700, ଯଦି ତିନିଟାରେ ପକାଇଲା 500 ପ୍ଲସ୍ 200 ପ୍ଲସ୍ 200, ଟୋଟାଲ୍ 900 ଟଙ୍କା ସେ ଦେବ। ସେଇଭଳି ଏସ୍ ସି ଏସ୍ ଟିଙ୍କ ପାଇଁ ଫାଷ୍ଟ 300 ଟଙ୍କା ଗୋଟେ ସବଜେକ୍ଟ ପାଇଁ ଏବଂ ନେକ୍ସଟ ଯେତେ ସବୁ ପକାଇବ ଗୋଟେ ସବଜେକ୍ଟ ପାଇଁ 200 ଟଙ୍କା ଏକ୍ସଟ୍ରା ହେବ ଏବଂ PWD ଏବଂ ଥାର୍ଡ଼ ଜେଣ୍ଡର ପାଇଁ ଏଇଟା ହେଉଛି ଟୋଟାଲି ଫ୍ରି କରାହେଇଛି। ଓକେ, ଆଉ କ'ଣ ପରିବର୍ତ୍ତନ ହେଇଛି ନା ଯେଉଁ କାଷ୍ଟ ସାର୍ଟିଫିକେଟ୍ ରହିଛି, ଯେଉଁଟାକି ଅନଲାଇନ୍ରେ ଭେରିଫାଏ ହୋଇନଥିବ, ସେଟାକୁ କ'ଣ କରାଯିବ ନା ସେ ଫିଜିକାଲି ସବମିଟ୍ କରିବ, physically at the time of admission. Okay, ତ ସେ ଫିଜିକାଲି ଆଡ଼ମିସନ୍ ସମୟରେ ସେ ସବମିଟ୍ କରିବ। ଯଦି ସେ ଆଡ଼ମିସନ୍ ସମୟରେ ନ ସବମିଟ୍ କରିପାରିଲା, ତାକୁ ରିଜେକ୍ଟ କରିଦିଆଯିବ ଆଡ଼ମିସନ୍ ପାଇଁ। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଚେଞ୍ଜ। ଅନଲାଇନ୍ ପେମେଣ୍ଟ ସମ୍ବନ୍ଧରେ ଯଦି କିଛି କ୍ୱେରି ଅଛି, ତ ଆପଣ ଏଇ ଜିମେଲରେ କଣ୍ଟାକ୍ଟ କରିପାରିବେ, epay.sams@gmail.com. Okay, ଯେଉଁମାନଙ୍କର ୟୁଜି ରେଜଲ୍ଟ ୱେଟିଂରେ ଅଛି ବା ପବ୍ଲିଶ ହେଇନାହିଁ, ତ ସେମାନେ ଚାହିଁଲେ ମଧ୍ୟ କମନ୍ ଆପ୍ଲିକେସନ୍ ଫର୍ମକୁ ଆପ୍ଲାଏ କରିପାରିବେ। କିନ୍ତୁ ପାର୍ଟିକୁଲାର ପିରିୟଡ଼ ଟାଇମ୍ରେ ସେମାନେ ତାକୁ ସବମିଟ୍ କରିବାକୁ ବାଧ୍ୟ, ଯେଉଁଟାକି ସାମ୍ସ ଦ୍ୱାରା ପ୍ରୋଭାଇଡ଼ କରାଯାଇଛି। ଓକେ, ଆଡ଼ମିସନ୍ ସମୟରେ କ'ଣ କରିବାକୁ ପଡ଼ିବ ନା ଜଣେ କ୍ୟାଣ୍ଡିଡେଟ୍କୁ ଅରିଜିନାଲ୍ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ ମାର୍କସିଟ୍ ସହିତ। ଏବଂ କ'ଣ ହେଇଛି ନା ଯେଉଁମାନେ ୟୁଜି କରିଛନ୍ତି, ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ଯେଉଁମାନେ ୟୁଜି ଇଲେକ୍ଟିଭ୍ରେ କରିଛନ୍ତି, ଇଲେକ୍ଟିଭ୍ ସବଜେକ୍ଟରେ, ତ ସେମାନେ ବି କ'ଣ ପିଜି କରିପାରିବେ। କିନ୍ତୁ ଇଲେକ୍ଟିଭ୍ ସବଜେକ୍ଟରେ 24 କ୍ରେଡ଼ିଟ୍ସ ରହିଥିବା ଦରକାର। ଯେଉଁ କ୍ରେଡ଼ିଟ୍ ସିଷ୍ଟମ୍ ଅଛି, ସେଠିରେ 24 କ୍ରେଡ଼ିଟ୍ସ ରହିଥିବା ଦରକାର ଏବଂ ୱାନ୍ କୋର୍ସ ୱାନ୍ ଫି ସିଷ୍ଟମ୍କୁ 2020ରେ ଲାଗୁ କରାଯାଇଛି। ଓକେ, ଇଏ ରହିଲା ଡେଡ଼ଲାଇନ୍। କମନ୍ ଆପ୍ଲିକେସନ୍ ଫର୍ମ ଆଭେଲେବୁଲ୍ ହେବ 12 ଅଗଷ୍ଟରୁ। Last date of online application ଯେଉଁ ରହିଛି ତା 31 ଅଗଷ୍ଟ। ହଲ୍ ଟିକଟ୍ ଆପଣଙ୍କୁ ମିଳିବ 20 ସେପ୍ଟେମ୍ବରରେ। Entrance exam, very very important, 30 ସେପ୍ଟେମ୍ବରରୁ 7 ଅକ୍ଟୋବର। ଏବଂ ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଯେଉଁମାନଙ୍କର ୟୁଜି ରେଜଲ୍ଟ ବାହାରି ନଥିଲା, ପରେ ସବମିଟ୍ କରିବେ, ତାଙ୍କର ଲାଷ୍ଟ ଡେଟ୍ ହେଉଛି 10 ଅକ୍ଟୋବର। ଏବଂ କ'ଣ ହେଇଛି, ମେରିଟ୍ ଲିଷ୍ଟ ବାହାରିବ 25 ଅକ୍ଟୋବର ସୁଦ୍ଧା ଏବଂ ସବୁ ପ୍ରୋସେସ୍ ଆଡ଼ମିସନ୍ର ସରିବ 20 ନଭେମ୍ବର ଏବଂ ଫାଷ୍ଟ କ୍ଲାସ୍ ଯେଉଁ ରହିବ ଆପଣଙ୍କ ପିଜି କ୍ୟାରିୟରର, ସେଟା ହେଉଛି 1 ଡିସେମ୍ବର। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ହେଉଛି କେଉଁ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ କରିବ। ଏଠି ଦେଖିଦିଅନ୍ତୁ, ହ୍ୟୁମାନିଟି ସବଜେକ୍ଟ ଯେତେ ସବୁ ରହିଲା, ଇମ୍ପୋର୍ଟାଣ୍ଟ ଯେଉଁ ଆର୍ଟ୍ସ ସବଜେକ୍ଟ ଗୁଡ଼ା, ଇକୋନୋମିକ୍ସ ହେଇପାରେ, ହିଷ୍ଟ୍ରି ହେଇପାରେ, ଆନ୍ଥ୍ରୋପୋଲୋଜି, ଏଜୁକେସନ୍, ଇଂଲିଶ, ଜିଓଗ୍ରାଫି, ସେଇଭଳି ପଲିଟିକାଲ୍ ସାଇନ୍ସ ଅଛି, ବିଭିନ୍ନ ସବଜେକ୍ଟ ଯେଉଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ସେଇ ସବୁ ସବଜେକ୍ଟକୁ ଆମର କିଏ କଣ୍ଡକ୍ଟ କରିବ ନା ଉତ୍କଳ ୟୁନିଭର୍ସିଟି କଣ୍ଡକ୍ଟ କରିବ। Okay, very very important. Previous ପେଜ୍ର ସବଜେକ୍ଟକୁ ମିଶେଇକି ଆଉ ଏତିକି ସବଜେକ୍ଟ ଯେଉଁ ରହିଲା, ଏସବୁକୁ କିଏ କଣ୍ଡକ୍ଟ କରିବ ନା ଉତ୍କଳ ୟୁନିଭର୍ସିଟି। ଓକେ, ସାଇନ୍ସ ସବଜେକ୍ଟ ସବୁ କିଏ କଣ୍ଡକ୍ଟ କରିବ ନା ସମ୍ବଲପୁର ୟୁନିଭର୍ସିଟି। ଏଇସବୁ ଯେତେ ସବୁ ସବଜେକ୍ଟ ଅଛି, total overall Sambalpur university science subject ଏକ୍ଜାମକୁ conduct କରିବ। ଓକେ, ଆଉ ଯେଉଁ ରେଷ୍ଟ ସବଜେକ୍ଟ ରହିଲା ବିଜନେସ୍ ଏବଂ କମର୍ସର, ତାକୁ କିଏ କଣ୍ଡକ୍ଟ କରିବ ନା ବ୍ରହ୍ମପୁର ୟୁନିଭର୍ସିଟି କଣ୍ଡକ୍ଟ କରିବ। ଓକେ, ଏଇସବୁ ସବଜେକ୍ଟ ଦେଖିଦିଅନ୍ତୁ। ତ ଏଇସବୁ ସବଜେକ୍ଟକୁ ବ୍ରହ୍ମପୁର ୟୁନିଭର୍ସିଟି କଣ୍ଡକ୍ଟ କରିବ। ଓକେ, ଇଏ ହେଉଛି ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ। ଓକେ, ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ। ଓକେ, ଏହା ହେଉଛି କମନ୍ ଆପ୍ଲିକେସନ୍ ଫର୍ମ ବା CAF ଯେଉଁଟା। Subscribe to our channel for regular update and click bell icon and click all for all updates. Thank you.